କେତେ ପରସେଣ୍ଟ ଭୋଟିଂ ହେବ ଇଏ କୁହନ୍ତୁ ମୁଖପାତ୍ର ମହୋଦୟ। ପ୍ରତ୍ୟେକ ଦଳର ମୁଖପାତ୍ରଙ୍କୁ ଅନୁରୋଧ କରାଯାଉଛି ଆଜି, ଆପଣମାନେ କେତେ ଭୋଟର ଭୋଟ କେନ୍ଦ୍ରକୁ ଆଣିପାରିବେ କୁହନ୍ତୁ। ସେ ଯେଉଁଠି ଭୋଟ ଦେଉଛି ଦଉ। ପ୍ରତ୍ୟେକ ରାଜନୈତିକ ଦଳର ମୁଖପାତ୍ରଙ୍କୁ ଅନୁରୋଧ କରାଯାଉଅଛି କି ଆପଣମାନେ ପ୍ରଥମ ମୁଦ୍ଦା ନିଅନ୍ତୁ କି ଭୋଟ କେନ୍ଦ୍ରକୁ ଆପଣମାନେ କେତେ ଜଣ ଭୋଟରକୁ ଆଣିପାରିବେ। ନମସ୍କାର, ଜୋହାର। ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୁରୁଲ ଇସଲାମ ଡଟ୍ ଓଡ଼ିଶାକୁ। ସଶସ୍ତ୍ରୀକରଣ ସ ହଟ୍ ମନେ ପଡ଼ୁନି।
ନୂଆ ଡୋ, ନୂଆ ଡୋ।
ସ ସ ସ ସ ସ ଶୁଣି ନେବା, ମ୍ୟାଡ଼ାମଙ୍କଠୁ ଶୁଣି ନେବା। ମ୍ୟାଡ଼ାମ, କ'ଣ ସେଟା?
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ। ମହିଳା ସଶସ୍ତ୍ରୀକରଣ ଯଦି କିଏ କରିଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଆଚ୍ଛା, ସମସ୍ତ ପୁରୁଷଙ୍କ ପାଇଁ ଗୋଟେ ଭଲ ଖବର ନବୀନ ପଟ୍ଟନାୟକଙ୍କର। ନାଇଁ ମ, କ'ଣ ହେଲା?
ମହିଳା ସଶସ୍ତ୍ରୀକରଣ।
ଆରେ ଏଡିଟର, କ'ଣ ସେଟା? କ'ଣ ସଶସ୍ତ୍ରୀକରଣ? ଆଚ୍ଛା, ସସ୍ତ୍ରୀ କ'ଣ?
ମହିଳା ସଶସ୍ତ୍ରୀକରଣ।
ପ୍ରସଙ୍ଗ ଭିତରକୁ ଯିବା ଆଜ୍ଞା, ଏତେ କିଛି ଦରକାର ନାହିଁ। ବର୍ତ୍ତମାନ ଭାରତର ପରିପ୍ରେକ୍ଷୀରେ ଯେତେବେଳେ ଆମେମାନେ କୌଣସି ରାଜନୈତିକ କଥାବାର୍ତ୍ତା କରିବା ପାଇଁ ଯାଉଛୁ, ତେବେ କିଛି ଲୋକଙ୍କୁ ଲାଗୁଛି କି ରାଜନୀତି ଠାରୁ ଆମର ଲେନଦେନ କିଛି ନାହିଁ। Entertainment, entertainment and entertainment, glamour, glamour, glamour. କେଉଁଠି ବି ଗୋଟେ ଯଦି ପ୍ରୋଗ୍ରାମ ଗୋଟେ କ'ଣଟେ କରିବା ପାଇଁ ଯାଉଛନ୍ତି ଆପଣ, କି ସୋସିଆଲ ମିଡ଼ିଆରେ କରନ୍ତୁ କି ଟେଲିଭିଜନ ଚ୍ୟାନେଲ୍ ପାଇଁ କରିବା ପାଇଁ ଯାଆନ୍ତୁ, କିଛି ପ୍ରୋଜେକ୍ଟ ନେଇକି ଯାଆନ୍ତୁ, ସେଠି କୁହାଯାଉଛି ଗ୍ଲେମର କାହିଁ, ଗ୍ଲେମର, ଗ୍ଲେମର। ରାଜନୈତିକ ଦଳ ଗୁଡ଼ା କ'ଣ ଉଣା ପଡ଼ିଲେଣି କି ଆଜ୍ଞା? ଗ୍ଲେମର ଦରକାର ହେଉଛି। ଓଡ଼ିଶାରେ ବର୍ତ୍ତମାନ ସେ ସଶକରଣ ପାଇଁ ଗ୍ଲେମର ଦରକାର ହେଲା। ଆଉ ଏକଦମ ଷଷ୍ଠ ଫେଜ୍ରେ ଦଳ ଘୋଷଣା କଲେ ନାମ। ଆଜ୍ଞା, ତାଙ୍କୁ କ'ଣ ଜଣକା ଜଣା? କ୍ୟାମେରା ଆକ୍ସନ୍, ବାସ୍, ତାରି ଭିତରୁ ନେଇକରି ଲୋକଙ୍କ ମୁଣ୍ଡରେ ଥପି ଦିଆଯାଉଛି କି ଭାଇ, ୟାକୁ ନିର୍ବାଚିତ କରିକି ପଠାନ୍ତୁ, ଇଏ ତମ ଗାଁର, ତମ ନିର୍ବାଚନ ମଣ୍ଡଳୀର ସବୁ ସୁଖ ଦୁଃଖ ବୁଝିବ।
ନୂଆ ଡୋ, ନୂଆ ଡୋ।
ଯେ ନିଜ ପରିବାରର ସୁଖ ଦୁଃଖ ବୁଝିପାରିଲା ନାହିଁ, କୋର୍ଟର କଟମ କୋର୍ଟର ଦ୍ୱାରସ୍ଥ ହେଇ ଚାଲିଲା, ସିଏ ଆମମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ସାରେ ପଠେଇଛନ୍ତି।
ମହିଳା ସଶସ୍ତ୍ରୀକରଣ।
ମହିଳା ସଶକ୍ତିକରଣ ନାମରେ ଅଭିନେତ୍ରୀ। କେବଳ ଜଣେ ସାର ନୁହଁ, କେନ୍ଦ୍ର ସାର ବି ଜଣେ ମହିୟସୀ ମହିଳା କଙ୍ଗନା ରନାୱତ, ଜଣେ ମହିୟସୀ ମହିଳାଙ୍କୁ ଦିଆହେଇଛି ଯେ ସିଏ ଗୋଟିଏ ସାଂସଦ ହେଇକିରି ଯିବେ ଏବଂ ଆମର ସୁଖ ଦୁଃଖ ବୁଝିବେ। ଭୋଟରଙ୍କୁ କାହିଁ ଏମିତି ଭାବୁଛନ୍ତି ଆଜ୍ଞା, ଯେଉଁଥିପାଇଁ ନାଗାଲାଣ୍ଡର ପାଖାପାଖି 6ଟି ଜିଲ୍ଲାରେ 0% ଭୋଟିଂ ହେଲା। କୁହାଯାଉଛି କି ଯେଉଁ ଯୁବପିଢ଼ି ଆଗତୁରା ହେଇକିରି ନିଜର ରେଜିଷ୍ଟ୍ରେସନ କରିଥାନ୍ତା ନୂଆ ଭୋଟର ହିସାବରେ, କେବଳ 38% ନୂଆ ପିଢ଼ି ନିଜର ରେଜିଷ୍ଟ୍ରେସନ କଲା ଗୋଟିଏ ଭୋଟର ହିସାବରେ। ପୁଣି ଦେଖାଯାଉଛି କି 68, 65। ଆଜ୍ଞା, ମୁଁ 3 ମାସ ତଳୁ ଆପଣମାନଙ୍କୁ ସୂଚନା ଦେଇସାରିଛି କି ଭୋଟିଂ ପ୍ରକ୍ରିୟା ଯେମିତି ଆରମ୍ଭ ହୋଇଛି, ଯେଉଁ ସବୁ ଖେଳ ଚାଲିଛି, ସେ ଖେଳ ଭିତରେ 65% ପ୍ଲସ୍, ତା ଅଧିକା ଯିବ ନାହିଁ ଭୋଟିଂ। କୁଆଡ଼େ ଆଜ୍ଞା ସୂଚନା ବି ଏଇଆ ମିଳୁଛି କି ମଣିପୁରରେ କୁଆଡ଼େ 75% ଭୋଟିଂ ହେଇଛି। ମାନେ ଯେମିତି ଆମେ ଚାହୁଁଛୁ ସେମିତି ଆମକୁ କରିବାକୁ ଦିଆଯିବ, ନହେଲେ ଆମେ ସେମିତି ସବୁ କରିବୁ। କ'ଣ ଚାଲିଛି ଆଜ୍ଞା ଓଡ଼ିଶା ପରିପ୍ରେକ୍ଷୀରେ ଟିକେ ଭାବିକିରି ଦେଖନ୍ତୁ। ଆମମାନଙ୍କ ପାଖରେ କେଉଁ ଗୁରୁଦାୟିତ୍ୱ ଅଛି? ଇଲେକ୍ସନ କମିଶନର କହୁଛନ୍ତି 100% ଭୋଟିଂ ପାଇଁ ଆମେମାନେ ତାଙ୍କ ସାଥ ଦେବା ଉଚିତ। ପ୍ରତ୍ୟେକ ୟୁଟ୍ୟୁବରମାନଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରିଛି, ଓଡ଼ିଶାର ଭବିଷ୍ୟତ ପାଇଁ ଆପଣ ଗୋଟିଏ ଆପଣଙ୍କ ଚ୍ୟାନେଲର ଗୋଟିଏ ପ୍ରୋଗ୍ରାମ ଏଟଲିଷ୍ଟ ଭୋଟରମାନଙ୍କ ପାଇଁ କରାଯାଉ। ବୁଥ ଭିତରକୁ ଭୋଟର ଆସନ୍ତୁ, ନହେଲେ ସବୁ ଛାରଖାର ହେଇଯିବ ଆଜ୍ଞା। ବାଲ୍ଟି ବାଲ୍ଟି ଯଦି ଆପଣ ତରଳ ମୁଦ୍ରା ନେଇକିରି ଯିବେ ବି, ତେବେ ଗୋଟେ ବାଲ୍ଟି ପାଣି ମିଳିବ ନାହିଁ। ଯେଉଁ ଅବସ୍ଥା ହେଇଗଲାଣି, ପିଆଜ, ଆଳୁ, ବିଲାତି ରେଟ୍ କେଉଁଠି ଯାଇ ପହଞ୍ଚିଲାଣି ଆଜ୍ଞା, ଟିକେ ବୁଝନ୍ତୁ। ଏ ଓଡ଼ିଶା ଭଳିଆ ଗୋଟିଏ ଗରିବ ଦେଶରୁ ସିଏ ମରମ୍ମତ କରୁଛନ୍ତି 150, 200 କୋଟି ଟଙ୍କାର ବ୍ରାଉନ୍ ସୁଗାର ମଦ। ଆମେ ଅଛୁ କେଉଁଠି ଟିକେ ଭାବନ୍ତୁ।
ଆପଣ ନ ଭାବିବେ ନ ଭାବନ୍ତୁ, ଆପଣଙ୍କ ସନ୍ତାନ ସନ୍ତତିଙ୍କ ଭବିଷ୍ୟତ ପାଇଁ ଭାବନ୍ତୁ। ବାରମ୍ବାର କହିଛି, କିନ୍ତୁ ଆଜି ମୁଦ୍ଦାକୁ ଆସନ୍ତୁ। ଯଦି ଏମିତି ପ୍ରବକ୍ତା ରହିବେ, ଯେଉଁ ପ୍ରବକ୍ତା ଯୁବପିଢ଼ିଙ୍କର ଆଦର୍ଶ ହେବା କଥା, ସେ ପ୍ରବକ୍ତା କ'ଣ କହୁଛନ୍ତି, କ'ଣ ଯୋଜନା ଶୁଣିଲେଣି? ଇଏ ମହିଳା ସଶକ୍ତିକରଣ ହେଉଛି ନା ପୁରୁଷଙ୍କ ପାଇଁ ସସ୍ତ୍ରୀକରଣ କରାଯାଉଛି? କ'ଣ ସବୁ ଚାଲିଛି? ପାର୍ଟି ଅଫିସରୁ କୁହାଯାଉଛି, ବିଜେପିର ପାର୍ଟି ଅଫିସରୁ କର୍ମୀଙ୍କୁ ଧକ୍କା ଦେଇକି ମାରିଦେବାର ଲାଇଭ୍ ଶୋ ଚାଲିଛି। ଆମେ କ'ଣ ଏଇସବୁ ଦେଖିବା ପାଇଁ ଥିଲୁ? କୋଭିଡ ପରେ, କୋଭିଡ ପରର ଇଏ ଓଡ଼ିଶା କେମିତି ନିର୍ମାଣ ହେବାର ଥିଲା, କୋଭିଡ ପରର ଭାରତବର୍ଷ କେମିତି ନିର୍ମାଣ ହେବାର ଥିଲା, ସବୁ ଭୁଲିଗଲୁ। ଆମେ କେଉଁଠୁ ଅଛୁ? ଦାୟିତ୍ୱହୀନତା କହିଲେ ତାର କୌଣସି ଆଉ ପ୍ରଶ୍ନ ନାହିଁ। ଜଳ ଜଳ ଦେଖାଯାଉଛି କାହାକୁ ଜିତେଇବାର ଅଛି ଆଉ ଭୋଟ ପରସେଣ୍ଟେଜ କେତେକୁ ଯିବ ଜଣା ପଡ଼ିଯାଉଛି। କଟକ ଭୁବନେଶ୍ୱରର ମିଡ଼ିଆ ହାଉସେସ୍ ତାଙ୍କର ମୁଖ୍ୟ ମୁଦ୍ଦା ହେଇଯାଇଛି ପାରା ବଢ଼ି ଚାଲିଛି। ଆଜ୍ଞା, ଆମେ ତ ଗରମରେ ମରୁଛୁ, ଝାଳେଇ ମାଳେଇ ଯାଇଛୁ, ପୁଣି ପାରା ବଢ଼ି ଚାଲିଛି। ବାରିପଦା ସବୁଠାରୁ ଉତ୍ତପ୍ତ ସହର ଏସିଆର। ଏସବୁ କ'ଣ ଆଜ୍ଞା ଚାଲିଛି? କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ଆମମାନଙ୍କର ନିଜର କର୍ତ୍ତବ୍ୟ କ'ଣ ହେବା ଦରକାର? ଲୋକମାନେ ନା ଚତୁର୍ଥ ଖମ୍ବ ପ୍ରତି ଭରସା ରଖିପାରିଲେଣି, ନା ନେତୃବୃନ୍ଦ ପ୍ରତି ଭରସା ରଖିପାରିଲେନି, ନା ଜୁଡ଼ିସିଆଲ ଉପରେ ଭରସା ରହିଲାଣି। କେଉଁଠି ଭରସା ଅଛି? କାହାକୁ ନେଇକରି ଚାଲିବା? କେମିତି କଣ୍ଟେଣ୍ଟ ବଢ଼େଇବି, କିଛି ଆଇଡ଼ିଆ ପଶୁନି। କ'ଣ କ'ଣ ଭାବିଥିଲି, କ'ଣ ନେଇକି ଆସିବି ଆପଣମାନଙ୍କ ପାଖକୁ? ଏଣ୍ଟରଟେନମେଣ୍ଟ? ଗୋଟେ ରାଜନୈତିକ ଦଳ ଏଣ୍ଟରଟେନମେଣ୍ଟ କରେଇବ, ଷ୍ଟାର କ୍ୟାମ୍ପେନିଂ କରିବେ, ଆମେ କ'ଣ? ସମସ୍ତ ରାଜନୈତିକ ଦଳଙ୍କ ପାଇଁ ଆଜିର ଏ ପ୍ରୋଗ୍ରାମ ମୁଦ୍ଦା ବର୍ତ୍ତମାନଠୁ ଆରମ୍ଭ ହେଉଛି। 0% ଭୋଟିଂ ହେଇଯିବ ଆଜ୍ଞା। ଯୁବପିଢ଼ିମାନେ ଯେତେବେଳେ ଆପଣମାନଙ୍କ ଦ୍ୱାରା ମିଡ଼ିଆରେ ଆସୁଥିବା ବିଜେପି ଦଳର ମୁଖପାତ୍ରମାନେ କହୁଛନ୍ତି କି 5Tରେ ଯେଉଁ ସବୁ କାମ ହେଇଥିଲା ସେ ଅର୍ଥହୀନ, ମୂଲ୍ୟହୀନ, ଗୋଟିଏ ବ୍ୟକ୍ତିର ଲଞ୍ଚିଂ କାର୍ଯ୍ୟକ୍ରମ ଥିଲା, ତେବେ ଯୁବପିଢ଼ି ଭୋଟ କେନ୍ଦ୍ରକୁ ଯିବେ ନାହିଁ। ଟିକେ ଦାୟିତ୍ୱବାନ ହୁଅନ୍ତୁ। ଯେଉଁ ଯୁବ ପ୍ରବକ୍ତାମାନେ ଯେଉଁ ଦଳରେ ବି ଅଛନ୍ତି, ଆପଣମାନେ ନିଶ୍ଚିତ ରୂପେ ଟିକିଏ ଦାୟିତ୍ୱବାନ ହୋଇ କିଛି କୁହନ୍ତୁ। ଆପଣଙ୍କୁ ଆଇଡଲ ହିସାବରେ କାହିଁକି ନେବେ? ଆପଣଙ୍କୁ ଆଦର୍ଶ ହିସାବରେ ଯୁବପିଢ଼ି କାହିଁକି ନେବ? କଲେଜରେ ଆଉ ତ ଇଲେକ୍ସନ ହେଉନାହିଁ, ଛାତ୍ର ରାଜନୀତି ବୋଲି କିଛି ନାହିଁ। ତା ଭିତରେ ଯେମିତି ଯେମିତି ହେଇକି କେଉଁ ବୁପାର ପୁଅ ରାଜନେତା ହେଇଗଲାଣି, କେଉଁ ନେତାର ପୁଅ ରାଜନେତା ହେଇଗଲାଣି। ମାନେ କ'ଣ ଏ ବଂଶାନୁକ୍ରମରେ ଚାଲିଥିବ ଆପଣଙ୍କ ଓଡ଼ିଶା ବି? କେତେ ପରସେଣ୍ଟ ଭୋଟିଂ ହେବ ଇଏ କୁହନ୍ତୁ ମୁଖପାତ୍ର ମହୋଦୟ। ପ୍ରତ୍ୟେକ ଦଳର ମୁଖପାତ୍ରଙ୍କୁ ଅନୁରୋଧ କରାଯାଉଛି ଆଜି, ଆପଣମାନେ କେତେ ଭୋଟର ଭୋଟ କେନ୍ଦ୍ରକୁ ଆଣିପାରିବେ କୁହନ୍ତୁ, ସେ ଯେଉଁଠି ଭୋଟ ଦଉଛି ଦଉ। ପ୍ରତ୍ୟେକ ରାଜନୈତିକ ଦଳର ମୁଖପାତ୍ରଙ୍କୁ ଅନୁରୋଧ କରାଯାଉଅଛି କି ଆପଣମାନେ ପ୍ରଥମ ମୁଦ୍ଦା ନିଅନ୍ତୁ କି ଭୋଟ କେନ୍ଦ୍ରକୁ ଆପଣମାନେ କେତେ ଜଣ ଭୋଟରକୁ ଆଣିପାରିବେ। ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଆପ୍ ଦଳ ହଉ, ଯେଉଁ ଦଳ ହେଉଛନ୍ତି ହୁଅନ୍ତୁ, ଆପଣଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି ଆପଣ ବୁଥ ଭିତରକୁ କେତେ ଜଣଙ୍କୁ ନେଇକି ଆସିପାରିବେ। ଯଦି ଆସିପାରିବେ ନାହିଁ, ତେବେ ପ୍ରେସ୍ କନଫରେନ୍ସ ଡାକିବାର ଆପଣମାନଙ୍କ ପାଖରେ ଅଧିକାର ନାହିଁ। ଯଦି ପ୍ରଶ୍ନ ପଚରାଯାଉଛି କି ଆପଣଙ୍କର ଭବିଷ୍ୟତ କିଏ ନିର୍ମାଣ କରିବ, ଯଦି ସର୍ଭେ କରାଯାଉଛି, ପଚରାଯାଉଛି ଶଙ୍ଖ ନା ପଦ୍ମ ନା ହାତ ନା ତୀର ନା ଗଡ଼ି ନା କ'ଣ, କିଏ କରିବ, ମୋର ଦେନ୍ 50% ଲୋକ କହୁଛନ୍ତି ଏମାନେ କେହି କରିପାରିବେ ନାହିଁ। ନୀତିଦିନିଆ ଜୀବନରେ ଯେଉଁ ସବୁ ସମସ୍ୟା ଘଟୁଛି, ୟାର ସମାଧାନ କେହି କରିପାରିବେ ନାହିଁ। ବୁଝିପାରୁଛନ୍ତି ଆପଣମାନଙ୍କର ଅକାତ କେଉଁଠି ଯାଇକି ପହଞ୍ଚିଲାଣି? ଆଜି ଚାଲନ୍ତୁ, 100 ଜଣ ବି ଦର୍ଶକ ରହନ୍ତୁ, 10 ଜଣ ବି ଦର୍ଶକ ରୁହନ୍ତୁ, ଆପଣ ଆପଣଙ୍କ ରାଜନେତା ପାଖକୁ ଏତିକି ପ୍ରଶ୍ନ ପଚାରନ୍ତୁ କି କେତେ ଜଣ ଭୋଟରଙ୍କୁ ଆପଣ ଭୋଟ ଦାନ କେନ୍ଦ୍ର ଭିତରକୁ ଆଣିପାରିବେ। ଯଦି ଭୋଟ ଦାନ ପ୍ରକ୍ରିୟା ଭିତରକୁ 90% ଭୋଟର ଆସୁନାହାନ୍ତି, ତେବେ କୌଣସି ପ୍ରବକ୍ତାର ଅଧିକାର ନାହିଁ ଭୋଟ ମାଗିବା ପାଇଁ ପ୍ରେସ୍ କନଫରେନ୍ସ ଡାକିବା ଏବଂ ପ୍ରେସ୍ କନଫରେନ୍ସରେ ବସିଥିବା ବୁମଧାରୀଙ୍କ ପାଇଁ ମିଠା ପ୍ୟାକେଟଠୁ ନେଇକରି ପେନ୍ ପେପର ଯୋଗାଇବା ଏବଂ ଆମମାନଙ୍କ ମତି ଭ୍ରମ କରାଇବା। ଦର୍ଶକ ସବୁ ପଳେଇ ଯାଉଛନ୍ତି ଆଇପିଏଲ୍ ଦେଖିବା ପାଇଁ। କାହିଁକି ଚାଲିଛି ଏସବୁ? ଆଜି ଇଏ ପ୍ରଥମ, ଆଜିଠୁ ମୋର ଆରମ୍ଭ ହେବ କ୍ୟାମ୍ପେନ୍। ପ୍ରତ୍ୟେକ ରାଜନୈତିକ ଦଳର ପ୍ରବକ୍ତା ଯେଉଁମାନେ ପ୍ରେସ୍ କନଫରେନ୍ସ ଡାକୁଛନ୍ତି, ଆପଣଙ୍କର ମୁଖ୍ୟ ଦାୟିତ୍ୱ ହେଉଛି ଆପଣ ଗ୍ୟାରେଣ୍ଟି, ପ୍ରଥମ ଗ୍ୟାରେଣ୍ଟି ଦିଅନ୍ତୁ କେତେ ଜଣ ଭୋଟର ବୁଥକୁ ଆସିବେ। ଯଦି ନ ଆସିବେ, ତେବେ ଆପଣମାନେ କ'ଣ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନେଇଛନ୍ତି? ପ୍ରତ୍ୟେକ ରାଜନୈତିକ ଦଳ ତାର ନିଜର ପ୍ରବକ୍ତା ସେମିତି ରଖୁ ଯାହା ପାଖରେ ସୂଚନା ଦେବାର ଅଧିକାର ଅଛି, କିଛି କହିବାର ଏ ଜିଭ ଉଲୁଟୁଛି। ଆମକୁ ସସ୍ତ୍ରୀକରଣ କରିବାର ନାହିଁ। ବର୍ତ୍ତମାନ ସସ୍ତ୍ରୀକରଣର ଜାମ ସମୟ ନୁହଁ। ସସ୍ତ୍ରୀକରଣ କରନ୍ତୁନି।
ସଶକ୍ତିକରଣ କରନ୍ତୁ ଆମର ପ୍ରତ୍ୟେକ, ଯାହା ପର୍ଯ୍ୟନ୍ତ ମୋ ଆବାଜ ଯାଉଛି, ସେ ପଦ୍ମରୁ ରହୁ, ଶଙ୍ଖରୁ ରହୁ, ହାତରୁ ରହୁ, ତୀରରୁ ରହୁ, ଘଡ଼ିରୁ ରହୁ, ପ୍ରଥମ ଆଜି ପରେ ଯେଉଁ ପ୍ରେସ୍ କନଫରେନ୍ସ, ସେଠି ୱାଦା କରନ୍ତୁ ଏବଂ ଲିଖିତ ଆକାରରେ ନିର୍ବାଚନ କମିଶନରକୁ ଦିଅନ୍ତୁ କି କେତେ ପରସେଣ୍ଟ ଭୋଟର ଆପଣ ଭୋଟଦାନ କେନ୍ଦ୍ର ଭିତରକୁ ଆଣିପାରିବେ। ଯେଉଁ ଯୁବ ପ୍ରତିନିଧିମାନେ ଅଛନ୍ତି, ଯେଉଁ ଯୁବ ପ୍ରବକ୍ତା ଅଛନ୍ତି, ବିସ୍ଥାପିତ ହୋଇଛନ୍ତି ଗୋଟେ ଗୋଟେ ପଦବୀରେ, ଆପଣମାନଙ୍କୁ ଟିକେଟ୍ ଦିଆଯାଇ ନାହିଁ, ମାଇକ୍ ଆଗରେ ଆସି ଚିକଣ ଚାକଣ ହେଇକିରି ହଁ ନମସ୍କାର, ଆମେ ଏଇଆ କରୁଛୁ ନା, ପାଣ୍ଡିଆନ ଏଇଆ କଲା, ନବୀନ ଏଇଆ କଲା, ସିଏ କହୁଛି ଧର୍ମେନ୍ଦ୍ର ଏଇଆ କଲା, ପାଣିଗ୍ରାହୀ ଏଇଆ କଲା, ଦରକାର ନାହିଁ ଆମକୁ। ଏବେ ଆପଣମାନେ କୁହନ୍ତୁ, ନଚେତ୍ ପ୍ରେସ୍ କନଫରେନ୍ସ ଡାକନ୍ତୁ ନାହିଁ। ତୃତୀୟରେ ଆସିଗଲା କ୍ଲାସ୍ ନେବା, ଟ୍ୟୁସନ୍ ନେବା। ଯେଉଁମାନେ ମୁଖ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ଆପଣମାନଙ୍କର ଦାୟିତ୍ୱ ବି ହେଉଛି କେତେ ପରସେଣ୍ଟ ଲୋକ ବୁଥକୁ ଆସିବେ ଭୋଟ ଦାନ ପ୍ରକ୍ରିୟା ଭିତରକୁ, ସେତିକି ବାସ୍ ନିର୍ଦ୍ଦିଷ୍ଟ କରନ୍ତୁ। ବଡ଼ ବଡ଼ ଚ୍ୟାନେଲର ବଡ଼ ବଡ଼ ଆଙ୍କର, ବଡ଼ ବଡ଼ ମୁଖ୍ୟ ଗଣମାଧ୍ୟମର ପ୍ରତିନିଧିଗଣ, ଯୋଡ଼ ହସ୍ତରେ ଅନୁରୋଧ କରାଯାଉଛି କି ଆପଣ ଡେଲି ଗୋଟିଏ ଶୋ କରିକି କୁହନ୍ତୁ ଲୋକଙ୍କ ଭିତରେ ଭୋଟ ଦାନ ପ୍ରକ୍ରିୟା ବିଷୟରେ ଜାଗ୍ରତ। ଶବ୍ଦ ନାହିଁ ଆଜ୍ଞା ଆପଣମାନଙ୍କୁ ବୁଝେଇବା ପାଇଁ, ବାସ୍ ଏତିକି କହିବା ପାଇଁ ଚାହୁଁଛି, ପୁଣି ଥରେ ରାଜନୈତିକ ଦଳ ଲିଖିତ ହିସାବରେ ଗୋଟିଏ ପ୍ରେସ୍ କନଫରେନ୍ସ କରି କୁହନ୍ତୁ ସର୍ବନିମ୍ନ କେତେ ପରସେଣ୍ଟ ଭୋଟର ଆପଣ ଟାଣିପାରିବେ। ଜିତିବେ କି ହାରିବେ ସେ ମୋ ପାଇଁ ପ୍ରସଙ୍ଗ ନୁହଁ। ମତଦାନ ପ୍ରକ୍ରିୟା ଭିତରକୁ ଲୋକକୁ ଆଣିବାର ଗୁରୁ ଦାୟିତ୍ୱ ହେଉଛି ରାଜନୈତିକ ଦଳର ପ୍ରବକ୍ତାଗଣ, ଯେଉଁମାନେ ମିଡ଼ିଆରେ ଆସିକି ଭାଷଣବାଜି କରୁଛନ୍ତି। ବିସ୍ଥାପିତ ନେତୃବୃନ୍ଦ, ଯାହାଙ୍କୁ ଟିକେଟ ମିଳିନି ତାକୁ ପ୍ରବକ୍ତା କରାହେଇଛି। ଜିତିଗଲା ପରେ ସେଟିଂ ମେଟିଂ କରିକି କେଉଁ ନିଗମରେ ଆପଣମାନଙ୍କୁ ଜାଗା ଦିଆଯିବ, ତା ପୂର୍ବରୁ କହିଦିଆହେଉଛି। ଯଦି ଟିକେ ବି ମାନବିକତା ଆପଣଙ୍କ ଭିତରେ ଅଛି, ତେବେ ଆସିକି ସାମ୍ନା କରନ୍ତୁ ଲୋକଙ୍କର। ଯାହାକୁ ଟିକେଟ ଦେଲେ ଦେଲେ, ଯାହା କଲେ କଲେ। ଏବେ ନାମାଙ୍କନ ପ୍ରକ୍ରିୟା ଭିତରେ ଏଇ ଖରାରେ ଲୋକମାନଙ୍କୁ ଡାକିବେ, ମାଉଁସ, ପଖାଳ ଭାତ ସବୁ ଯାହା ସବୁ ଜାଣନ୍ତି, ନିର୍ବାଚନ କମିଶନର ବି ଜାଣନ୍ତି ଆପଣମାନେ କ'ଣ କରିବେ। କିନ୍ତୁ ଅନୁରୋଧ କରାଯାଉଅଛି କି ପ୍ରତ୍ୟେକ ରାଜନୈତିକ ଦଳ ଶ୍ୱେତପତ୍ର ଜାରି କରୁ କି କେତେ ପରସେଣ୍ଟ ଲୋକଙ୍କୁ ସେ ଭୋଟଦାନ କେନ୍ଦ୍ର ଭିତରକୁ ନେଇକି ଆସିବ। ଗ୍ଲେମରକୁ ନିଜ ଜାଗାରେ ରଖନ୍ତୁ, ସଶକ୍ତିକରଣର ଯେଉଁ ଚର୍ଚ୍ଚା କରୁଛନ୍ତି ସେ ବି କରନ୍ତୁ। ଆପଣଙ୍କ ମନ ହୃଦୟ ସବୁ କିଛି ଅଛି ଆମେ ଜାଣୁ, କିନ୍ତୁ ସଶକ୍ତ କରନ୍ତୁ ମୋ ଭୋଟରଙ୍କୁ। ଆଜି ପାଇଁ ମୁଁ ଏଇଠି ରହିଲି, ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ନୁରୁଲ ଇସଲାମ।